ବିଦ୍ୟୁତ ବିଭାଗର କିଭଳି ଚରମ ଅବହେଳା ଆପଣ ଦେଖିପାରୁଥିବେ। ପାଖରେ ମୁଁ ଦେଖାଉଛି, ବାଉଁଶ ଭରସାରେ ଫେଜ୍ ଚାଲିଛି। ଇଏ ହେଉଛି କଳାପଥରର ଲାଇନ୍ ସେକ୍ସନ। ଆଉ ଦେଖିପାରୁଥିବେ, ମୁଁ ଟିକେ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ତଳ ଜଳିଗଲାଣି। ଏଇଠୁ ସର୍ଟ ହେଇ ବର୍ତ୍ତମାନ ପାଖାପାଖି ଘଣ୍ଟାଏ ତଳୁ ଏ ତଳ ପୁରା ଜଳି ନିଆଁ ଏବେ ବି ଜାଗ୍ରତ ଅଛି। 1912 ଯଦି ତାଙ୍କର ସର୍ଭିସ ନମ୍ବର TPCODL ଅଛି, ତାଙ୍କୁ ଫୋନ୍ କଲେ ବୋଧ ହୁଏ ସେ ଯେତିକି ଫର୍ମାଲିଟି ପଚାରୁଛନ୍ତି ତା ଭିତରେ ତମ ଘର କ'ଣ, ତମେ ବି ଜଳି ଯାଇଥିବ। ଏକଥା ଆମେ କହୁଛୁ। ଶକ୍ତିମନ୍ତ୍ରୀ ଟିକେ ସଜାଗ ହୁଅନ୍ତୁ। ଯେଉଁ ଖରା କାଳେ ଲୋକଙ୍କୁ କହୁଛନ୍ତି ଏସି ନ ଲଗାନ୍ତୁ, ଏସି ତ ଲଗାଯାଉନି, କିନ୍ତୁ ଦେଖନ୍ତୁ ଟ୍ରାନ୍ସଫର୍ମର କି ଅବସ୍ଥା। ଭିତ୍ତିଭୂମିର ବିକାଶ କିଭଳି ସରକାର କରୁଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ ଟାଟା ଯେତେବେଳେ ଚାରୋଟି ଡିସ୍କମ୍କୁ ନେଇଛି, ସେ ଡିସ୍କମ୍ ଚାରୋଟି ଯାକ କିଭଳି ଭିତ୍ତିଭୂମିର ବିକାଶ କରିଛି। ଇଏ ହେଉଛି ନଗ୍ନ ଚିତ୍ର। ବାଉଁଶ ଭରସାରେ ତାର ଗୁଡ଼ା ହେଇଛି ଏବଂ ତାରକୁ କେମିତି କୋଉ ଅବସ୍ଥାରେ ରଖିଛି ଆପଣ ଟିକେ ଦେଖନ୍ତୁ। ମୁଁ ଟିକେ ଗ୍ରାମବାସୀ ଅଛନ୍ତି, ମୁଁ ଟିକେ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ବର୍ତ୍ତମାନ କେତେବେଳୁ କ'ଣ ଏମିତି ହେଲାଣି?
ଇଏ ବର୍ତ୍ତମାନ ଘଣ୍ଟେ ହେଲା ଜଳିଲାଣି।
କେମିତି ଜଳିଲା? କେମିତି ଜଳିଲା?
ଏ ସର୍ଟ ସର୍କିଟ ହେଇକି ଫୁଟିକି ତଳେ ନିଆଁ ପଡିକି ଘଣ୍ଟେ ହେଲା ଜଳିଲାଣି। ଅବଗତ କଲେ ବି କୌଣସି ସଂସ୍ଥାକୁ କେହି ଆସୁନାହାନ୍ତି। ତେଣୁ ଏଇପରି ଅବସ୍ଥା ତ ଦେଖୁଛ ତମେ।
ଏମିତି ଟ୍ରାନ୍ସଫର୍ମର କେତେ ଦିନ ହେଲା ମୁକୁଳା ହେଇକି ପଡିଛି?
ଇଏ ବର୍ତ୍ତମାନ 10 ବର୍ଷ ହେଲା ମୁକୁଳା ହେଇକି ପଡିଛି।
ମାନେ 10 ବର୍ଷ ହେଲାଣି ଏମିତି ମୁକୁଳା ହେଇକି ପଡିଛି?
ମୁକୁଳା ହେଇକି ପଡିଛି। ବର୍ଷା ଦିନେ ବାଉଁଶ ଘେରେ ଚାରିକ ଯାକ ବର୍ଷା ଦିନେ ପୁରା ଲଟି, ତାର ଅବସ୍ଥା ନାହିଁ, ଡଙ୍କ ବି ମାଡି ଯାଉଛି ଉପରକୁ।
ଏମିତି ବାଉଁଶ ଏଇ ଯୋଉ ବାଉଁଶ ଦିଆ ହେଇକି ବର୍ତ୍ତମାନ ଫେଜ୍ ଲାଇନ ଟିକେ ତଳକୁ ଯିବା ମୁଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଯାଉଛି ତଳକୁ, ଟିକେ ସତର୍କତା ସହ ଯାଆନ୍ତୁ ଯେହେତୁ ନିଆଁ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ କହିବି, ଦେଖନ୍ତୁ କିଭଳି ଫେଜ୍ ଲାଇନ, ଏଭଳି ଲାଇନ ଯଦି ବାଉଁଶ ବାଡ଼ ଭିତରେ ସତର୍କ ଥିବ।
ହଁ, ଯଦି ବାଉଁଶ ବାଡ଼ ଭିତରେ ସତର୍କ ରହିବ ତାହେଲେ ଏତେ କଣ ସୁରକ୍ଷିତ ଲୋକ ରହିବେ?
କୋଉଠୁ ସର୍ଟ ହେଲା? କୋଉଠୁ ସର୍ଟ ହେଲା?
ଏଇ ବାଉଁଶଠୁ ସର୍ଟ ହେଇକି ଏଠି ଛିଡିଛି। ଦେଖନ୍ତୁ ଆଜ୍ଞା, ଏଇଠି ଯୋଉ ମଝିରେ ଯୋଉ କନେକ୍ସନଟା ଅଛି, ସେଇଠୁ କଟିକି ନିଆଁ ପଡିକି ତଳେ ଜଳିକି ଇଏ ହଉଛି।
ଦେଖିପାରୁଥିବେ, ଏ ବାଉଁଶରୁ ସର୍ଟ ହେଇ ଯେତେବେଳେ ପଡିଛି, ଟାଟା ଯେତେବେଳେ ଭିତ୍ତିଭୂମିର ବିକାଶ କଥା କହୁଛି, ଭିତ୍ତିଭୂମିର ବିକାଶ କେତେ ସୁଦୃଢ, କେତେ ସୁରକ୍ଷିତ, ସେଟା ସାଧାରଣ ଲୋକ ଯେତେବେଳେ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କିଭଳି ବାଉଁଶ ଠେସ ଦିଆ ହେଇ ବର୍ତ୍ତମାନ ଫେଜ୍ ଲାଇନ୍ କନେକ୍ସନ କରାଯାଇଛି। ଯଦି ଏଠି ସୁରକ୍ଷା ବାଡ଼ ନାହିଁ ଆଜ୍ଞା, ଦେଖନ୍ତୁ, ଯେତେବେଳେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟୁଛି ଟାଟା TPCODL, ସେ ସମୟରେ ବର୍ତ୍ତମାନ ଦେଖନ୍ତୁ କିଭଳି ପରିସ୍ଥିତିରେ, କିଭଳି ବିନା ସୁରକ୍ଷା ପ୍ରାଚୀର କଥା କୁହନ୍ତୁ, ବିନା ସୁରକ୍ଷା ବାତାବରଣରେ କିଭଳି ବାଉଁଶ ଠେସ ଦିଆଯାଇଛି। ବୋଧେ ତ ଆମ ଜୀବନକୁ ବହୁତ ବିପଦ ଅଛି। ଆମେ ଦୂରରୁ ଟିକେ ଦେଖିବାକୁ ଚାହିଁବୁ, ମୁଁ ଚାହିଁବି ଟିକେ ଦେଖିବା ପାଇଁ। ଦେଖନ୍ତୁ କିଭଳି ବାଉଁଶ ବାଡ଼ ଭିତରେ ଏଭଳି ଦିଆଯାଇଛି ତାର, ଆଉ ତାରରୁ ନିଆଁ ଝୁଲ ଖସି ଯେତେବେଳେ ନିଆଁ ଲାଗିଛି, ସେତେବେଳେ ଆତଙ୍କିତ ସାଧାରଣ ଲୋକ। ବର୍ତ୍ତମାନ ଦେଖନ୍ତୁ, ଫାୟାର ଷ୍ଟେସନର କର୍ମଚାରୀ ପହଞ୍ଚିଲେଣି ଏବଂ ସାଧାରଣ ଲୋକ ଯାହା କହୁଥିଲେ ଆଶ୍ୱସ୍ତି ମନେ କରୁଛନ୍ତି ଯେତେବେଳେ ଏ ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଛି, କିନ୍ତୁ ଟାଟା ବା TPCODL କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କିମ୍ବା କୌଣସି ଯେତେବେଳେ ବାଉଁଶ ଭରସାରେ ସୁରକ୍ଷାକୁ ଛାଡ଼ି ଦେଇଛନ୍ତି, ସେତେବେଳେ ଆଉ କ'ଣ ସୁରକ୍ଷା ତାଙ୍କଠୁ ଲୋଡ଼ା ଯାଇପାରେ? ବର୍ତ୍ତମାନ ଆଉ ଜଣେ ଅଛନ୍ତି। କେମିତି ଭାଇ ଦେଖୁଛନ୍ତି ବାଉଁଶ ଭରସାରେ ବର୍ତ୍ତମାନ?
ହଁ ପରା, ବହୁତ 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 ଇଏ ରହୁଛି ଏଠି, ଆମର ପ୍ରୋବ୍ଲେମ ରହୁଛି, ଗାଈ ଫାଇ ଆସିଲା ଅସୁବିଧା ବି ରହୁଛି। ଏଠି ଏଇ ଜାଗାଟା ସେ କରିବେ ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। 5 ବର୍ଷ ହେଲାଣି।
5 ବର୍ଷ।
5 ବର୍ଷ ହେଇଗଲାଣି। ଏଇ ଜିନିଷଟା ହେଇପାରୁନି। ତାଙ୍କର ଡିପାର୍ଟମେଣ୍ଟ କି ଭଳିଆ ଡିପାର୍ଟମେଣ୍ଟ? ଲଟି ମାଡ଼ିକିରି ଟ୍ରାନ୍ସଫର୍ମର ଉପରକୁ ମାନେ ପୁରା ଗଛ ଚଢି ଯାଉଛି।
ଆଜି ଯୋଉ ପରିସ୍ଥିତି
ଆଜି ଯୋଉ ପରିସ୍ଥିତି ହେଲା, ଆଜି ତ ମଣିଷ ମରିବା ପରିସ୍ଥିତି, ଆଉ କଣ ଏଇଭଳିଆ ପରିସ୍ଥିତି ହେଇଛି ଆଉ।
ଦେଖନ୍ତୁ, ସତରେ ଆଜି ମଣିଷ ମରିବା ଭଳି ପରିସ୍ଥିତି। ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ତଳକୁ ଯାଉଛନ୍ତି, କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଉଛି ଯେଭଳି ଭିତ୍ତିଭୂମିର ବିକାଶ ନାଁରେ ଟାଟା ଯେତେବେଳେ ସମସ୍ତଙ୍କୁ କହୁଛୁ ଆମେ ସୁରକ୍ଷିତ ଲାଇନ ବ୍ୟବସ୍ଥା କରିଦେଉଛୁ, ସେ ପରିସ୍ଥିତି ଭିତରେ ଯେତେବେଳେ ବାଉଁଶ ଠେସ ମଧ୍ୟରେ ଏଭଳି ନିଆଁ ଝୁଲ ଖସି ସର୍ଟ ସର୍କିଟ ହେଇ ସ୍ଥାନୀୟ ବା ତଳ ଘାସ ପଡ଼ିଯାଉଛି, ସେତେବେଳେ ଆଉ ଅଗ୍ନି ଲାଗିବା କେତେ ବାଟ, ଆଉ ସେତେବେଳେ ମଣିଷ ମରିବା କେତେ ସମୟ?